ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ମେଷ 6 ଦିନ, ଅପ୍ରେଲ 19 ତାରିଖ, ଚୈତ୍ର 29 ଦିନ, ବୁଧବାର, ଚତୁର୍ଦ୍ଦଶୀ ତିଥି, ରେବତୀ ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ବୈଧୃତି ଯୋଗ, ଶକୁନି ଓ ଚତୁଷ୍ପଦ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 26, ଆଜିର ସୂର୍ଯ୍ୟାସ୍ତ 6ଟା 5 ମିନିଟ୍। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଦିବା 7ଟାରୁ 8ଟା 40 ପର୍ଯ୍ୟନ୍ତ ଯମଘଣ୍ଟ କାଳ। ପ୍ରାତଃ 10ଟା 10ରୁ ଦିବା 11ଟା 55 ଗୁଳିକ କାଳ ରହୁଛି। ଦିବା 11ଟା 55ରୁ ଦିବା 1:25 ରାହୁକାଳ ରହୁଛି। ଆଜି ଦର୍ଶକ ବନ୍ଧୁ, ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ତୈଳ, ମତ୍ସ୍ୟ, ମାଂସ ଭକ୍ଷଣ କରିବା ନିଷେଧ ଅଟେ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସର ଅମୃତ ସମୟ ରହୁଛି ଦିବା 7ଟା 6 ଗତେ 8ଟା 50 ମଧ୍ୟେ, ପୁନଃ 11ଟା 25 ଗତେ 1:05 ମଧ୍ୟେ। ଆଜିର କାଳବେଳା ରହୁଛି ଦିବା 8ଟା 30 ଗତେ 10ଟା 10 ମଧ୍ୟେ। ଆଜିର କାଳରାତ୍ରି ରହୁଛି 2ଟା 34 ଗତେ 3ଟା 59 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ପୁଅ ଝିଅମାନଙ୍କର ବିବାହରେ ଯଦି ବିଳମ୍ବ ଆସୁଥାଏ, ଯଦି ପିଲାଙ୍କର ବୟସ ଉପନୀତ କିନ୍ତୁ ସେମାନଙ୍କର ବିବାହ କର୍ମରେ ବାଧା ଆସୁଛି, ସେମାନଙ୍କର ବିବାହ କର୍ମ ସଠିକ୍ ଭାବରେ ଆପଣ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ବୈବାହିକ କର୍ମ ସମ୍ପାଦନ ହେଇପାରୁନାହିଁ, ତେବେ କ'ଣ କରିବେ ଉପାୟ? କେଉଁ ଉପାୟ କରିବା ଦ୍ୱାରା ପିଲାମାନଙ୍କର ବା ପୁଅ ଝିଅମାନଙ୍କର ବିବାହ କାର୍ଯ୍ୟରେ ଆସୁଥିବା ବାଧା ଲୋପ ପାଇବ ଏବଂ ସେମାନେ ବୈବାହିକ କ୍ଷେତ୍ରରେ ସଫଳତା ଲାଭ କରିବେ? ଯଦି ପୁଅ ଝିଅମାନଙ୍କର ବିବାହ କ୍ଷେତ୍ରରେ କୌଣସି ପ୍ରକାରର ବାଧା ଆସୁଥାଏ, ତେବେ ଆପଣ ରୁଦ୍ରଚଣ୍ଡୀ କରନ୍ତୁ, ନଚେତ୍ ସପ୍ତଶତୀ ଚଣ୍ଡୀର ସମ୍ପୁଟିତ ଯଜ୍ଞ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ଧାରଣ କରନ୍ତୁ, ନଚେତ୍ ପ୍ରତ୍ୟେକ ଦିନ ହର ପାର୍ବତୀଙ୍କର ପୂଜା 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ନଚେତ୍ ପ୍ରତ୍ୟେକ ଦିନ ଗ୍ରାମର ଆରାଧ୍ୟ ଗ୍ରାମଦେବୀଙ୍କର ମାର୍ଜନା 21 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବେସିସ୍ରେ ପିଲାର ନାମ ଗୋତ୍ରରେ କରାଇବାକୁ ଚେଷ୍ଟା କରନ୍ତୁ। ଯାହା ଆପଣଙ୍କୁ ସଫଳ ବୋଲି ମନେ ହେବ, ଆପଣ ମାନସିକ ସ୍ତରରେ ଯେଉଁ କର୍ମ କରିବା ପାଇଁ ପ୍ରିପେୟାର ରହିବେ, ସେ କର୍ମ କରିବାକୁ ଚେଷ୍ଟା କରନ୍ତୁ। ମେଷ ରାଶି, ସଫଳତା ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି ଭବନ ବାହନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂତନ ମିତ୍ର ଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ଦୂରସ୍ଥାନକୁ ଯାତ୍ରା କରିବେ, ଗୋଭୂମି ଭବନ ବାହନ ଲାଭ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଅଗ୍ରଗତି କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଭ୍ରମଣ ସୁଖ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ପ୍ରାପ୍ତି ଏବଂ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ ରହିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନ ସମ୍ମାନ ବୃଦ୍ଧି ଘଟିବ। ଅର୍ଥପ୍ରାପ୍ତି ସହିତ ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା, ଧନଜନିତ ସମସ୍ୟା, ବିଭିନ୍ନ ଦିଗରୁ ଅପବାଦ ଅପନିନ୍ଦା ପ୍ରାପ୍ତିର ଯୋଗ ଏବଂ ଆକସ୍ମିକ ଭାବରେ କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ବିଶେଷ କରି କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଲାଭ କରିବେ, ବ୍ୟବସାୟରେ ପତନ, ମାନସିକ ଅଶାନ୍ତି ଏବଂ ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ ଏବଂ ନୂତନ ମିତ୍ର ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି କରିବେ। ବିଛା ରାଶି, ନୂତନ ମିତ୍ର ଲାଭ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ପ୍ରକାରର ନୂତନ ସୁଖ ଓ ସୌଭାଗ୍ୟ ପ୍ରାପ୍ତି କରିବେ। ଧନୁରାଶି, ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ବିଭିନ୍ନ ବାଧା ବିଘ୍ନ ଦେଇ ଦିବସଟି ଗତି କରିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ସେଥିପାଇଁ ସାବଧାନ ରହିବା ଆବଶ୍ୟକ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଗୋ ଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ନୂତନ ବ୍ୟବସାୟ, ନୂତନ କର୍ମ ପାଇଁ ଦିନଟି ପ୍ରଶସ୍ତ ରହିବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋ ଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ଦିନର ବାକି ଥିବା କାର୍ଯ୍ୟର ପରିସମାପ୍ତି ଘଟିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରୀତି ବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଆକସ୍ମିକ ଅର୍ଥପ୍ରାପ୍ତି ଏବଂ ଶାରୀରିକ ସୁସ୍ଥତା ଲାଭ କରିବାର ଯୋଗ ରହୁଅଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନୂତନ ଭୂମି, ଭବନ, ବାହନ, ଗୃହୋପକରଣ ଦ୍ରବ୍ୟ, ନୂତନ କାର୍ଯ୍ୟ କରିବା ପାଇଁ ଦିବସଟି ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।